ଓ ମହାପାତ୍ରେ, ବନମାଳୀ ମହାପାତ୍ରେ।
ମୋ ନାମ ବନମାଳୀ, ମତେ ଡାକ ଭାଇ, ମୋ ନାମ ବନମାଳୀ। ଠାକୁର କୁମାରୀ ତାଳି, ଠାକୁର କୁମାରୀ ତାଳି, ଖାଏ ମୁଠେ ଚେରି ଥାଳି, ମୋ ନାମ। ଆସିଛି ମୋ ସାନ ଶାଳୀ, ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜି ତାର ଭୋଗ ପାଇ, ଆଜି ତାର ଭୋଗ ପାଇ, ଡେରି କଲେ ଦେବ ଗାଳି, ମୋ ନାମ ବନମାଳୀ।
ତମ ଶାଳୀ କେମିତିଆ ଲୋକ ହେ?
ଆମ ଶାଳୀ ଜାଣିଲ, ପୁରା ଚାଲାକିଆ ଶାଳୀଟେ।
ତମକୁ କେମିତି ଜାଣିଲ?
ଶାଳୀ ମୋ ବଡ଼ ସିଆଣି, ଶାଳୀ ମୋ ବଡ଼ ସିଆଣି, ଦୁଧରେ ମିଶାଏ ପାଣି। ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି, ଦୋକାନେ ତୁ ଗାଳି, ମୋ ନାମ।
ତମ ଶାଳୀ କଥା ତ କହିଲ, ଆଉ ତମ ଘର କଥା ତ କହିଲ, କଥା କହୁନ।
ଆମ ଘର କଥା ଜାଣିଲ ଆଜ୍ଞା? ତା ଭଉଣୀ ମୋ ଥାଇ, ତା ଭଉଣୀ ମୋ ଥାଇ, ଡେଙ୍ଗୀ ନୁହେଁ କି ପାତଳି, ଡେଙ୍ଗୀ ନୁହେଁ କି ପାତଳି। ଆଜ୍ଞା, ଏ ଗୋଡ଼ ଦିଟା ଦେଇକି ଭଳି, ଗୋଡ଼ ଦିଟା ଦେଇକି ଭଳି, ସବୁବେଳେ କରେ କଳି, ମୋ ନାମ ବନମାଳୀ।
ଆଉ ମହାପାତ୍ରେ, ତମେ କେମିତିକା ଦିହ ସେବା କର କହିଲ?
ଜାଣିନୁ?
କହିଲ।
ଆଉ ଭଗତ ଦେବା କଦଳୀ, ଭଗତ ଦେବା କଦଳୀ, ଚକଟି ଦେଇ ମୁଣ୍ଡି, ଚକଟି ଦେଇ ମୁଣ୍ଡି। କହେତି ବଲି କଦଳୀ, କହେତି ବଲି କଦଳୀ, କରିଦେଲି ଅଧା ବଳି, ମୋ ନାମ ବନମାଳୀ।
କେବେ ଧରା ପଡ଼ିନ?
ଜାଣିଲ ଆଜ୍ଞା, ଏ ଯୋଉ 2020ରେ ଯୋଉ ହେଇଥିଲା ଲକଡାଉନ ସଟଡାଉନ, ଆମ ନୀଳକଣ୍ଠେଶ୍ୱର ମନ୍ଦିର ତ ତାଲା ପକେଇଦେଲେ।
ହଁ। ଆଚ୍ଛା ଆଚ୍ଛା।
ଆମେ ମାଳି ପୂଜା ଏକାଥରକ ଉପାସ ରହିଗଲୁ, ଖାଇବା ପିଇବାକୁ ପାଇଲୁନୁ। ଆଉ ଦିଅଙ୍କ ଖଟୁଲିଟାକୁ ନୁହଁ କି ଆଜ୍ଞା, ଏ ବିକି ଦେଇକି ଗୁଲି ଖାଇଛି। ଆଉ ଦିନେ ଦିଅଙ୍କ ଖଟୁଲି, ଦିନେ ଦିଅଙ୍କ ଖଟୁଲି ବିକି ଖାଇଥିଲି ଗୁଲି, ବିକି ଖାଇଥିଲି। ଆଉ ଲୋକେ କହିଲେ ଦେ ତୁ ଗୁଲି, ଲୋକେ କହିଲେ ଦେ ତୁ ଗୁଲି, ପଳାଇ ଗଲି ହୁଗୁଳି ମୋ ନାମ ବନମାଳୀ। ଆଉ ଜାଣିପାରି ମୋର ଜନ୍ଥ, ଜାଣିପାରି ମୋର ଜନ୍ଥ, କହି ଅଗାଧୁ ବନ୍ଧ, କହି ଅଗାଧୁ। ଆଉ ଯେବେ ନୋଇବି ବାନ୍ଧ, ଯେବେ ନୋଇବି ବାନ୍ଧ, ଶିବ ବନମାଳୀ ବନ୍ଧ, ଶିବ ବନମାଳୀ ବନ୍ଧ।
ମହାପାତ୍ରେ, ତାହେଲେ ଏମିତି ତମେ ସେବା କରୁଛ। ଆମର କଣ କି ବୀରସେନ ରାଜା ଆସିଛନ୍ତି, ତାଙ୍କର ଗୋଟିଏ ହେଲେ ପୁଅ କି ଝିଅ କିଛି ନାହିଁ, ରାଣୀ ମଧ୍ୟ ଆସିଛନ୍ତି, ତାଙ୍କ ସାଥିରେ ମଧ୍ୟ ବାହାରୁ ଭକ୍ତ ମଧ୍ୟ ଆସିଛନ୍ତି, ତାଙ୍କର ମଧ୍ୟ ପୁଅ ଦରକାର।
ବୀରସେନ ରାଜା ଆଇଛନ୍ତି, କିଛି ନାହିଁ, ରାଣୀ ଆଇଛନ୍ତି, ପୁଅଟେ ଦରକାର।
ହଁ, ତେଣୁ ତମ ନାଁ ଭଲ ପଡୁଛି, ତେଣୁ ଆମ ନୀଳକଣ୍ଠଙ୍କର ବାନା ବି ଉଡୁଛି।
ହଉ ଆଉ। ହଁ ହଁ, ମୋ ନାଁ ଅଛି ଆଉ। ହଁ ହଁ
ତେଣୁ ତାଙ୍କ ଘରେ ଏମିତି ଭାବେ କ୍ଷୀରାଭିଷେକ କରିବେ ଯେମିତି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ହଁ, ଆମର ସବୁ ଭୋଗରାଗ ଆଣିଛନ୍ତି
ଭୋଗରେ ମୁଁ ଆଣିଛି, କ୍ଷୀର ଆଣିଛି, ଲହୁଣୀ ଆଣିଛି, ପଠା ଆଣିଛି, ନଡ଼ିଆ କଦଳୀ
ନଡ଼ିଆ କଦଳୀ, ନଡ଼ିଆ କଦଳୀ ଧୂପକାଠି ଭୋଗ।
ସବୁ ଆଣିଛି, କିନ୍ତୁ ଫୁଲଟା ମିଳିଲାନି।
ଏଇଟା ଆମ ନୀଳକଣ୍ଠିଆର ଆଗ ଦରକାର।
ଫୁଲ ନବ ଫୁଲ।
ଇଆଡ଼େ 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 ଇଆଡ଼େ। ଆରେ ମୁଁ ତତେ ଡାକିଲେ 3 ଘଣ୍ଟା ହେଲା, ଜାଣିଲୁ ଝିଅ, ତତେ ଡାକି ଡାକି ନା ମୋ ତଣ୍ଟି ବାଟ ଆଉ କିଛି ଫିଟୁନି।
ମଉସା,
ଆରେ କହୁନୁ କହୁ ମାଉସୀ କି ବାହା ହଉଥିଲି କିଲୋ, ମତେ ଆସୁ ଆସୁ ମଉସା ଡାକି ସାଇନୁ।
କଣ?
ହେଲେ ମୁଁ ମଉସା ଭଳିଆ ଦେଖାଯାଉଛି? ଖାଲି ସିନା ମୋର ଟିକେ ବାଳ ମୁଣ୍ଡା ନାହିଁ ରେ, ଖାଲି ଏତିକି ମତେ ମଉସା ଡାକୁଛୁ।
ହଁ, ମଉସା କାହିଁ ଡାକିଲେ କହିଲୁ?
ଜାଣିଲୁ ମା, ଆମ ନୀଳକଣ୍ଠେଶ୍ୱର ମନ୍ଦିରକୁ ନୁହଁ କି ରାଜା ବୀରସେନ ଆଉ ସାଥିରେ ରାଣୀ ଆଇଛନ୍ତି, ଆଉ ଜଣେ ଭକ୍ତ ମଧ୍ୟ ଆଇଛନ୍ତି। ତାଙ୍କର କୁଆଡେ ପୁଅ ଝିଅ ହଉନି ତ ସେ ନୀଳକଣ୍ଠେଶ୍ୱର ମନ୍ଦିରକୁ ଆଇଛନ୍ତି। ତାଙ୍କର କ୍ଷୀର ଅଭିଷେକ ହେଲେ ତାଙ୍କର ପୁଅଟେ ନିଶ୍ଚୟ ହବ।
ପୁଅ କିଛି ହଉନି, ସେ ଚମ୍ପେଇଲେ ଯାଉନାହାନ୍ତି,
କିଛି ନାହିଁ ପରା। ଚମ୍ପେଇଲ ଆରେ ଯାଇଥିଲା ଟିକେ ଠିକ କାମ ଦେଲାନି ଔଷଧ,
ନହେଲେ ଚିନ୍ତାମଣିପୁର,
ଯାଇଥିଲା କାମ ଦେଲାନି।
ନହେଲେ
ଝିଅ ଗୁଡ଼ା ଚିହ୍ନି ତୁ ଝିଅ ପିଲାଟା ନ ହେଇଥାନ୍ତୁ ନା ଦିଟା ଗୁଡ଼ା ଦେଇଥାନ୍ତୁ। ମତେ ଲଗଉଛୁ। ଆମ ନୀଳକଣ୍ଠିଆର ନାଁ ଶୁଣିକି ସେ ନୀଳକଣ୍ଠେଶ୍ୱର ମନ୍ଦିରକୁ ଆଇଛନ୍ତି, ତୁ ମତେ ଇଆଡ଼େ ସିଆଡ଼େ ହଳ ବୁଲଉଛୁ।
ମଉସା, ତମେ କାହିଁକି ରାଗୁଛ?
ଚିହ୍ନିଲୁ ମତେ ଝିଅ ରାଗିବିନି? ମୋ ନୀଳକଣ୍ଠିଆର ନାଁ ତୁ ପାଟିରେ ଏତେ କଥା କହିପାରୁଛୁ।
ତମେ ତ କହିଲ ଛୁଆ ପିଲା ହଉନି, ମୁଁ ତ କହିଲି ସବୁ ତାର ପୂଜା
କାମ ଦଉନି ତାଙ୍କର। ସେ ନୀଳକଣ୍ଠେଶ୍ୱର ପାଖକୁ ଆଇଛନ୍ତି।
ଓ ନୀଳ, ଆମ ନୀଳ
ଆମ ନୀଳକଣ୍ଠେଶ୍ୱର। ଝିଅ, ତୁ କି କି ଫୁଲ ଆଣି ଦେଖି ମତେ ଟିକେ କହିଲୁ।
ମଉସା କହିବି,
ନ କହିଲେ ମୁଁ ଜାଣିବି କେମିତି?
ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି, ମୁଁ ଫୁଲ ବାଲି, ନିଅ ଫୁଲ।
ଗୁନ୍ଥିଛି ମଲ୍ଲି ମାଳତୀ ଏ ନଟବର, ଗୁନ୍ଥିଛି ମଲ୍ଲି ମାଳତୀ ଏ ନଟବର, ମଝିରେ ଦେଇଛି ଯୋଡ଼େ ଝିଲି ମନ୍ଦାର, ମଝିରେ ଦେଇଛି ଯୋଡ଼େ ଝିଲି ମନ୍ଦାର।
ତାପରେ କଣ ହବ ମା?
ଚକ ଚକ ଦିଶୁଥିବ, ଚକ ଚକ ଦିଶୁଥିବ ଚାରି ଯୁଗ ଫୁଲବାଲି। ମଉସା,
ତାପରେ ମା, ଆଉ କିଛି ନା ଦେଖି କହିଲୁ।
ମା ଭଉଣୀ ମୋର ଫୁଲ କିଣି ନିଅ, ମା ଭଉଣୀ ମୋର ଫୁଲ କିଣି ନିଅ, ନୀତି ପୂଜା କରୁଥିବା ତୁମ ଘର ଦିଅ, ନୀତି ପୂଜା କରୁଥିବା ତୁମ ଘର ଦିଅ।
ମା, ତାପରେ କଣ ହବ?
ମନସ୍କାମନା ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ କହୁଛି ଜାଣ। ମୁଁ ଫୁଲ ବାଲି, ଫୁଲ ବାଲି ନିଅ ଫୁଲ ଆଣିଛି। ମଉସା,
ଆଉ କଣ ଆଣିଥିଲ ମା?
ଆଉ କଣ ଆଣିବି?
ଆଉ କିଛି ଆଣିଲୁ?
ଫୁଲ ଗୁଡ଼ା ଆଣିଛି, ଆଉ କଣ?
ହେଲେ ଝିଅ, ତୁ ଏମିତି ଯୋଉ ସଜବାଜ ହେଇକି ଆଉଛୁ ନା, ଏତେ ସୁନା ଅଳଙ୍କାର ସବୁ ଲଗେଇଛୁ, ଆମ ଟୋକା ସାହି ଟୋକା ତୁ ଜାଣିଲୁ ଜାଣିଲୁ?
ମଉସା, କଣ କରିବି?
ହେ ଯୋଉ ବିପିନ, ହେ ଦେବେଇ, ଗୋଟେ ଗୋଡ ନାହିଁ ତାର, ତା ନାଁ ହଉଛି କଣ କହିଲୁ?
ହଁ ହଁ,
ଗୁଣ୍ଡିଚା।
ଓ ତିନିଟା ବାହାରିଛି।
ଏଠି ମଦୁଆ ଆଉ ଅଛି, ତାଙ୍କ ଭିତରେ ହଉଛି ହରିମାରା, ଜାଣିଲୁ?
ହଁ
ଦେବେଇ ଏତେ ପାଞ୍ଚ ଛଅଟା ମଦୁଆ ଅଛନ୍ତି, ତୋ ଉପରେ ତାଙ୍କର ଗୋଟା ଗୋଟା ଆଖି।
ହଁ,
ସୁନା ଜିନିଷଟା ନେଇଯାଇକି ପୁରା ପଳେଇବା ସବୁ ବାହାରକୁ ବେଶୀ ପକେଇବାକୁ, ତାକୁ ଟିକେ ଜଗିକି ଚଳୁଥିବୁ।
ସେ ରାମ୍ପି ଦେବି। ହଁ, ରାମ୍ପି ଦେବି।
ଦେଖିକି ହେଲେ ଝିଅ, ମୁଁ ଆଉ ସମ୍ଭାଳି ପାରୁନି।
କଣ ହେଲା ମଉସା? ଆଉ କଣ କରିବ?
ମୁଁ ଗୋଟେ ଗାଇବି ନା?
ଯାଉନ।
ଆଲେ ଷଣ୍ଢ ମାଳ ମାଳ ଅଛି ଗାଈ ଦୁର୍ବଳ, ଷଣ୍ଢ ମାଳ ମାଳ ଗାଈ ଦୁର୍ବଳ, ଫୁଲବାଣୀ ରୂପ ଦେଖି ମାଳି ପାଗଳ।
ତମେ କଣ କଲୁ ମଉସା? କଣ ହେଲୁ?
ତୁ ମତେ ଗାଈ ଏମିତି ଭିଡ଼ା କରୁଛି କହିଲୁ ମନ।
ମୁଁ କଣ
ଆମ ସାହି ବାବୁ ସାର ଦେଖିଦେଲେ ନା, ସାଙ୍ଗରେ ମୁଁ ଡାରେ ନାରେ ହେଇଯିବେନି, ମତେ ଆଉ ରଖିବେନି ମନ୍ଦିର। ତୁ ମତେ ଟିକେ ଭିଡ଼ା କରା ବନ୍ଦ କର, ମୁଁ ହାଲିଆ ହେଇଗଲି।
ମଉସା? ହଁ, ଆଉ ଭିଡ଼ିବିନି।
ନା ହେଲେ ମା, ଏ ମା, ଯୋଡ଼େ ମାଳ ଦଉନୁ।
ହଁ ହଁ, ଦିଟା ମାଳ ମାତ୍ର ପଇସା।
ହଁ, ଦିଟା ପଇସା ଦେବି, ସବୁଦିନ ଦଉଛି, ଆଜି ନ ଦେଉନି କାହିଁକି?
ଆଉ ଫୁଲ କଣ ମିଳୁଛି? ଦିନ ବେଳକୁ ସବୁ ଯାକ ଛିଡିକି ନେଇଯାଉଛି। ସେଇ ବାରି ଖୁଡି, ହଁ, ଆଉ ତା କତିରେ ଅଛି ଜେମାପା। ହଁ, ଆଉ ଆମ ଏପଟେ ଠାକୁଲି, ତିନି ଜଣ ହାତ ଉଠେ ସବୁ ଗୋଟେ ନେଉଛନ୍ତି।
ତାକୁ
ଆଜି ଗୋଟେ ଭାଇ ଖାଇছে, ଆମ ଗାଁରେ ସବୁ ଯାକ ନେଉଛି।
ହେଲେ ଝିଅ, ଏ ଝିଅ, ମଦୁଆ ମାନଙ୍କୁ ରାମ୍ପି ପକାଉଛୁ, ଆଲୋ ଏଇ ତିନି ଜଣଙ୍କୁ ରାମ୍ପି ଦଉନୁ ଭଲ କି ପାରୁନୁ?
ଗୋଟେ ଫୁଲ ରଖୁନାହାନ୍ତି। ତାକୁ ପାରିବିନି, କାଣ୍ଡେଇ ଗୁଡାକ ଖୋଜିବି।
ଦେଖି କହୁଛି,
ମତେ ଭାରି ଡର କରିଛି।
କାହିଁ ଗୋଟେ ମଦୁଆକୁ ଲଗେଇ ଦଉନୁ, ରାମ୍ପି ଦେବ,
ନାଇଁ, ହାତ ଗୋଟେ ଚୁରାନ୍ତି ମତେ।
ରାମ୍ପି ଦବ। ହଉ, ଗୋଟେ ମାଳ ଦେଲୁ ମା, ପଇସା ଆଣିବି।
ପଇସା ଆଣୁନ,
ହଉ ହଉ, କୁହାଗଲା ଆମ ଜଇଲାନି, ଏ ଜଇଲାନି।
ଆଣ। ହଁ ମଉସା, ଆଲେ ବାରି ତଳ ବୋଲି ତ ଶସ୍ତା ନା କଣ? ଆଲେ ବାରି ତଳ ବୋଲି ଶସ୍ତା, ବାରି
ହଁ, ଦିଏ ମା, ଦିଏ।
ଏଇଟା ଘିରି ମସ୍ତକରେ ଲଗେଇବି।
ଥିରି ହେଲି କାଇଁ ଭଲ ଲାଗୁ ଥିଲୁ ଏଇଟା।
ନାଇଁ, ମଉସା।
ଆଉ କାଇଁ ଡାକୁଥିଲେ ପ୍ରେମ?
ଯିବିନି।
ଯିବୁ ନା ରହିବ ଏଠି?
ମଉସା, ଆସନ୍ତୁ।
ଆସି ପଛକୁ ଆମର ଏଠି ଖେଚେଡ଼ି ଡାଲମା ଖାଇକି ଯିବୁ। ତାଙ୍କ ଘର କରିଛନ୍ତି।
ମୁଁ ଫଟେଇ କରିଛି। ମଉସା, ଆସି।
ଆଉ ଯା।
ମଉସା।
ଆଉ କାଇଁ ଡାକୁଛୁ କିଲୋ?
ଆଉ କି ଫୁଲ ନବ ମୁଁ ପଚାରୁନୁ।
ଆଉ କିଏ ନବ ଫୁଲ?
ମାଳ ଅଛି।
କାହାର ଦରକାର ଫୁଲ?
ଫୁଲ ନବ ଫୁଲ।
ଆଉ କାଇଁ ତଳ ସାଇଡ?
ଫୁଲ ନବ ଫୁଲ। ଫୁଲ ନ ନବ ତାର କିଛି ଭଲ ମନ୍ଦ ହବନି। ଏବେ ତମକୁ ଫୁଲ ଦବ, ତମ ମନସ୍କାମନା ପୂର୍ଣ୍ଣ ହବ। ଯାହା ମନେ ସେୟା ପାଇବ। ଫୁଲ ନବ ଫୁଲ। ମଉସା, ତାହେଲେ ଯାଉଛି ଆର ସାଇଡ ଫଟେଇବି। ଆସ ମଉସା। ମଉସା।
ମାର କି।